ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ବର୍ଷର ଲାଷ୍ଟ ଦିନ, ଡିସେମ୍ବର 31। ଆଉ ଏ ଡିସେମ୍ବର 31ରେ ଆମ ଘରକୁ ଲକ୍ଷ୍ମୀ ଆସିଥିଲେ, ମାନେ ମୋ ଭାଇଙ୍କ ଝିଅ ଜନ୍ମ ହେଇଥିଲା। ତ ଆମ ପାଇଁ ସେ ବହୁତ ହି ସ୍ପେଶାଲ। କିନ୍ତୁ ଆଜି ତା'ର ବର୍ଥଡ଼େ, କିନ୍ତୁ ମୁଁ ଯାଇପାରୁନି ତାକୁ ଦେଖା କରିବା ପାଇଁ। ସେ ମୋ ଉପରକୁ ରାଗିଛି, ମନ ତ ବହୁତ ଦୁଃଖ ହେଉଛି। ତ କ'ଣ କରିବା? ତ ନୂଆ ଶାଢ଼ୀ ପିନ୍ଧିଛି ବୋଲି ଟିକେ ଭିଡ଼ିଓ ବନେଇ ନେଇଥିଲି। ତାପରେ ଯାଇଥିଲି ହରି ରୋଷେଇ କର୍ମକୁ। ଆଜି ମୁଁ ବନଉଛି ମୁଢ଼ି ଘାଣ୍ଟ। ତ ତରକାରୀ ମୋର ଏଠି ରେଡ଼ି, ଆଉ ଚିକେନ୍ ତରକାରୀ ବି ହେଇଗଲାଣି ରେଡ଼ି। ଆଉ ଆଇଁଷ ତରକାରୀ ହେଲେ ଖାଇବାକୁ ତ ମୁଁ ଜମା ବି ଡେରି କରେନି। ତ ମୁଁ ମୋର ନେଇଯାଇଛି ଖାଇବା। ତରକାରୀ ତ ସତରେ ବହୁତ ହି ଟେଷ୍ଟି ଲାଗୁଥିଲା। ହଁ, ଆର ଗୋଟେ ରେସିପି ମୁଁ ଆଣିବି। ମୁଁ ମାନେ ଏତେ ଟେଷ୍ଟି ଲାଗୁଥିଲା ତରକାରୀଟା, କହି ହିଁ ପାରୁନି। ତାପରେ ଖାଇସାରି ବାପ ପୁଅଙ୍କ ସହିତ ଟିକେ ବସି ଖଟି କରି ନେଇଥିଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍।